କଥା। ଏଥିସହିତ ଆମେ ଆଉ ଗୋଟେ ବଢ଼ିଆ ରାଉଣ୍ଡକୁ ଯାଉଛେ, ଯାହା ନାଁ ହେଉଛି ଫଟାଫଟ।
ଆଜ୍ଞା।
ଜଲ୍ଦି ଜଲ୍ଦି କହିବାର ଅଛି, ଆନ୍ସର ଦେବାର ଅଛି।
ଆଜ୍ଞା।
ହେଲା ତ ଫଟାଫଟ ରାଉଣ୍ଡକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀପ୍ରିୟାଙ୍କୁ, ମାମାଲିଙ୍କୁ।
ଆଜ୍ଞା। ଆଜ୍ଞା।
ପ୍ରଥମ ପ୍ରଶ୍ନ ହେଲା, ଆମର ଯେଉଁମାନେ ଭଲ ଅଭିନେତା ଅଛନ୍ତି ଆଗଧାଡ଼ିର, ଆହୁରି ବହୁତ ଆଗଧାଡ଼ିର ଅଛନ୍ତି, ଆମକୁ ଯେତିକି ଆମ ଟିମ୍ ଲେଖିକି ଦେଇଛନ୍ତି ଆମେ ତା ଉପରେ ପଚାରୁଛେ। ଆଉ ଆମେ ଭାବୁଛୁ ସମସ୍ତେ ଆଗଧାଡ଼ିର ଅଭିନେତା। ୟାଙ୍କ ଭିତରୁ ତମେ ସଜେଇ ଦେବ ତମର କୋଉମାନେ ପସନ୍ଦିଦା, ହେଲା?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅନୁଭବ, ସିଦ୍ଧାନ୍ତ, ଆକାଶ, ବାବୁସାନ, ଅରିନ୍ଦମ, ସ୍ୱରାଜ, ଦୀପକ, ଶୈଳେନ୍ଦ୍ର, ସବ୍ୟସାଚୀ।
ବାବୁସାନ, ଶୈଳେନ୍ଦ୍ର, ଦୀପକ ଭାଇ।
ଆଚ୍ଛା, ଏମାନେ ଭଲ ଲାଗନ୍ତି। ତମେ ଦେଖ ତାଙ୍କ ଫିଲ୍ମ? କୋଉ ଫିଲ୍ମ ଦେଖିଛ ତାଙ୍କର?
ବହୁତ ଦେଖେ। ମୁଁ ଶୈଳେନ୍ଦ୍ର ଭାଇଙ୍କର ଏବେ ନୂଆ ଯେଉଁଟା ରିଲିଜ୍ ହେଇଥିଲା ସେଟା ଦେଖିଛି, ବଟ୍ ପଢ଼ା ପାଇଁ ଏତେ ଟାଇମ୍ ମିଳେନି କାହାର ଦେଖିବା ପାଇଁ।
ହଁ, ଆଚ୍ଛା, ଦେଖିବ ପରେ ତ, ନହେଲେ ଖରାପ ଭାବିବେ ସବୁ।
ପରେ ସମସ୍ତଙ୍କର। ନା ନା, ପରେ ଦେଖିବି ସମସ୍ତ।
ଫେଭରେଟ୍ କହୁଛ, ତାଙ୍କ ସିନେମା ଦେଖୁନ। କ୍ୱିକଲି ଯିବା ଅଭିନେତ୍ରୀମାନଙ୍କ ଭିତରେ, ହେଲା?
ଆଜ୍ଞା।
ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ବହୁତ ଲୋକଙ୍କୁ ମୁଁ ବି ମାନେ, ତାଙ୍କ ଭିତରୁ ତମେ କହିବ, ହେଲା?
ଆଜ୍ଞା। ଆଜ୍ଞା।
Barsha, Aparajita madam, Elina, Anu madam, Priya, Rachana, Archita, Bhumika, Shivani.
Elina ma'am, ତାପରେ ଅପରାଜିତା ମ୍ୟାମ୍, ଭୂମିଦି।
ଆରେ ବାह, ଏମାନଙ୍କର ଦେଖିଛ?
ଭୂମିଦିଙ୍କର ଦେଖିଛି। ଭୂମିଦିଙ୍କର ସହିତ ତ ମୁଁ I think ଗୋଟେ ଆର୍ଟ ସୁଟ୍ ବି କରିଛି।
ଅପରାଜିତା ମ୍ୟାଡ଼ାମଙ୍କର ଦେଖିନ?
ତାଙ୍କର ବି ଦେଖେ।
ଦେଖିଛ ନା?
ଆଜ୍ଞା।
ଆଚ୍ଛା, ବହୁତ ଭଲ ଲାଗେ ମୋତେ, ମୁଁ ନିଜେ ବି ଦେଖେ ବହୁତ। କୋଉ ଗାଡ଼ି ପସନ୍ଦ ତମର? ବଡ଼ ହେଲେ ଯେତେବେଳେ ବଡ଼ ଷ୍ଟାର ହେଇଯିବ 10 ବର୍ଷ ପରେ କୋଉ ଗାଡ଼ି କିଣିବ?
ଥାର୍।
ଥାର୍।
ଆଜ୍ଞା।
ଥାର୍ ଭଲ ଲାଗେ ନାଇଁ କି?
ଆଜ୍ଞା।
ପ୍ରିୟ ମଣିଷ କିଏ ଜୀବନରେ?
ମାମା।
ଆରେ ମୁଁ ଜାଣିଥିଲି, ତମେ ସେଟା ଆଖି ବନ୍ଦ କରି କହିଲ, ପୁରା ମୁଦ୍ରିତ ଆଖିରେ, ତ କନଫର୍ମ ହେଇଗଲା। ପଶୁପକ୍ଷୀ ଭଲ ଲାଗେ? ଗୃହପାଳିତ ପଶୁ କିଏ ପସନ୍ଦ ତମର?
ପିକକ୍।
ମୟୂର। ଏଇଟା ଗୋଟେ ଅନକନଭେନ୍ସନାଲ ଆନ୍ସର ଥିଲା, ଏଇଟା କିଏ କହିନାହାନ୍ତି। ମୟୂର ରଖିବାକୁ ଚାହୁଁଛ। ଭଲ ଜାଗା ଯୋଉଠି ବୁଲି ଯିବାକୁ ଚାହୁଁଛ ବା ଯାହା ଭଲ ଲାଗେ ସବୁବେଳେ?
South Korea.
South Korea, ଏଇଟା ମୁଁ ଯାଇଛି, ସୁଅନ ସିଟି, ବଢ଼ିଆ ଲାଗେ, ବଢ଼ିଆ ଜାଗା, ବହୁତ ଥଣ୍ଡା ଜାଗା ଟିକେ। ପ୍ରିୟ ଖାଦ୍ୟ କ'ଣ?
ଭେଜ୍ ଉପରେ ଡାଲି ଭାତ।
ଭେଜ୍ ଭଲ ଲାଗେ ତମ? ନନଭେଜ୍ ଖାଅନି ଜମା ନାଇଁ?
ନାଇଁ, ଆକ୍ଚୁଆଲି ନନଭେଜ୍ ଖାଏନି, ବଟ୍ ଖାଏ, ଏତେ ବି ନୁହଁ, ବହୁତ କମ୍ ଟାଇମ୍ରେ।
ଯଦି ଗୋଟେ ଏମିତି ପ୍ଲାନ୍ ହେଲା କି ଗୋଟେ ୱାର୍ଲଡ ଟୁର୍ରେ ଯିବ, ହେଲା କି ନାଇଁ, ଗୋଟେ କନସର୍ଟ ହେଉଛି, ୱାର୍ଲଡ ଟୁର୍ ଅଛି, ତମର ଗୋଟେ ଛୋଟ ରୋଲ୍ ଅଛି, କାହା କାହାକୁ ଚୁଜ୍ କରିବ?
ଆଜ୍ଞା।
5 ଜଣଙ୍କ ନାଁ କହିବ, ଓଡ଼ିଶାରୁ ମିଶାଅ, ସାଉଥରୁ ମିଶାଅ, ବମ୍ବେରୁ ମିଶାଅ, ଯୋଉଠୁ ମିଶାଉଛ ମିଶାଅ।
ବାବୁସାନ ସାର୍ଙ୍କ ସହିତ, ଅର୍ଚିତା ମ୍ୟାମ୍ଙ୍କ ସହିତ, ଦେନ୍ ମାଧୁରୀ ଦୀକ୍ଷିତ ମ୍ୟାମ୍ଙ୍କ ସହିତ।
ପ୍ରିୟ ଡ୍ରେସ୍ କ'ଣ? କ'ଣ ପିନ୍ଧିବାକୁ ଭଲ ଲାଗେ?
ସମ୍ବଲପୁରୀ।
ସମ୍ବଲପୁରୀ, ଆରେ ବାহ, ବହୁତ ବଢ଼ିଆ କଥା। ଆଉ ପ୍ରିୟ ପାଠପଢ଼ା କ'ଣ? କେଉଁ ପାଠ ଭଲ ଲାଗେ ସବୁଠୁ? ମାନେ ଫ୍ୟୁଚରରେ କ'ଣ କରିବ? +2 ଚାଲିଛି ନା ଏବେ, ଗୋଟେ ତ ଷ୍ଟ୍ରିମ୍ ଚୁଜ୍ କରିବାକୁ ପଡ଼ିବ। କ'ଣ ଷ୍ଟଡିଜ୍ରେ କ'ଣ specific choices?
Computer.
Computers only, ଏଟା କହିଦେଇଥିଲ ତମେ, ମୁଁ ପଚାରିଥିଲି ପରେ।
ମୁଁ କହିଦେଇଥିଲି।
ଏଥିସହିତ ଆଜିର ଫଟାଫଟ ରାଉଣ୍ଡ ସରିଗଲା। ତମେ ବହୁତ ଭଲ କଲ, ଧନ୍ୟବାଦ ସେଥିପାଇଁ। ତମ ପାଇଁ କ୍ଲାପ୍ କରିଦେଉଛି ମୁଁ, ହେଲା?
Thank you.
ତମ ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବ କ୍ୟାମେରା ମାଧ୍ୟମରେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି କି ମାନେ ବହୁତ ଛୁଆଙ୍କୁ ମୁଁ ଏମିତି ଦେଖିଛି କି ଯେଉଁମାନେ କୁହନ୍ତି କି ଆମର ଏଇଠି ଚିହ୍ନା ଅଛି, ଆମର ସେଇଠି ଚିହ୍ନା ଅଛି, ଏଇଠିକି ଉଠିଯିବି, ସେଇଠିକି ଉଠିଯିବି, ବଟ୍ ଏଇଟା ଭୁଲ। ସମସ୍ତଙ୍କ ମାଧ୍ୟମରେ ଯଦି ଉଠିଯିବେ ତ ସମସ୍ତେ ଉଠିଯିବେ। କେହି ସମସ୍ତଙ୍କର ଚିହ୍ନା ଅଛନ୍ତି, ସମସ୍ତେ ଉଠିଯିବେ।
ସମସ୍ତଙ୍କର ଚିହ୍ନା ଅଛନ୍ତି।
ବଟ୍ ନିଜେ କିଛି ପରିଶ୍ରମ କରିକି, ନିଜେ ହାର୍ଡ଼ୱାର୍କ କରିକି କିଛି କରିବାଟା ନିଜକୁ ଖୁସି ଦେବ, ପ୍ଲସ୍ ଅନ୍ୟମାନଙ୍କୁ ବି ଖୁସି ଦେବ କି ଅନ୍ୟମାନେ ଏଇଆ ଭାବିବେ କି ହଁ, ସିଏ ନିଜ ପରିଶ୍ରମରେ ଉଠିଛି, ନିଜ ଗୋଡ଼ରେ ଛିଡ଼ା ହେଇକି ଆଜି ଏମିତି ହେଇଛି, ସେମିତି ହେଇଛି, ଲୋକ କହିବେ ତ ସେଇଟା ସମସ୍ତଙ୍କୁ ଭଲ ଲାଗିବ। ମୋତେ ବି ମୋ ଘରେ କହୁଛନ୍ତି କି ଯାହା ହଉ ମାମା ସପୋର୍ଟ କରୁଛି, ତୁ ନିଜେ ବି କିଛି କରୁଛୁ, ତ ମୋତେ ବି ବହୁତ ଖୁସି ଲାଗୁଛି। ତ ମୁଁ ସେଇଆ ସମସ୍ତଙ୍କୁ ମେସେଜ ଦେବି କି କେବେ କାହା ଥ୍ରୁରେ କିଛି କରନି, ନିଜେ ପରିଶ୍ରମ କର, ହାର୍ଡ଼ୱାର୍କ କର, ତ ସେଇ ଖୁସିଟା ତୁମକୁ ନିଜେ ନିଜକୁ ଫିଲ୍ ହେବ କି ମୁଁ ଆଜି ଏଇ ଜାଗାରେ ଛିଡ଼ା ଅଛି, ମୁଁ ବହୁତ ଖୁସି ଅଛି, କି ଲୋକମାନେ ମୋତେ ପସନ୍ଦ କରୁଛନ୍ତି, ତ ମୁଁ ସାଟିସ୍ଫାଏ କରିପାରୁଛି ସେମାନଙ୍କୁ। ତ ଏଇଆ ମୁଁ ମେସେଜ ଦେବି।
ନିଜେ କିଛି କଲେ ସେଲ୍ଫ ସାଟିସ୍ଫାକ୍ସନ୍ ଆସିବ।
ହଁ, ନିଜକୁ ବି ଆସିବ।
ଲବି ଠିକ୍ ଅଛି, କିନ୍ତୁ ଲବିରେ ସବୁ ଜିନିଷ ହୁଏନି। ଏମିତି ଖାଲି ଚିହ୍ନା ପରିଚିତରେ ବି କିଛି ହୁଏନି।
ହୁଏନି, ହୁଏନି,
ଟ୍ୟାଲେଣ୍ଟ ନଥିଲେ ଚିହ୍ନା ପରିଚିତ ଲୋକ ବି ଦୂରେଇ ଯାଆନ୍ତି।
ଦୂରେଇ ଯାଆନ୍ତି।
ତେଣୁ ନିଜେ ତ କରିବାର ଅଛି, ଆଉ ନିଜେ କଲେ ଗୋଟେ ସବୁବେଳେ ସେଲ୍ଫ ସାଟିସ୍ଫାକ୍ସନ୍ ଆସିବ, ଚିହ୍ନା ଥାଉ କି ନଥାଉ, ଯେ ନାଇଁ ମୁଁ ପରିଶ୍ରମ କରିକି ମୁଁ ନିଜେ କିଛି ହେଇଛି।
କରିବାର। ଆଜ୍ଞା। ନଥାଉ। ଆଜ୍ଞା।
ଚିହ୍ନାଟା 2%, 5%, ନିଜର ଟ୍ୟାଲେଣ୍ଟକୁ ଡେଭଲପ୍ କରିବାର ଅଛି, ଏଇଆ କହୁଛ ନାଇଁ କି?
ଆଜ୍ଞା। ଆଜ୍ଞା।
ବହୁତ ସୁନ୍ଦର କଥା। ଲଷ୍ମୀପ୍ରିୟା, କ'ଣ କ'ଣ ସିନେମାରେ ସବୁ କାମ କରିଛ?
ଫାର୍ଷ୍ଟ ହେଉଛି ଯେଉଁଟା ଛୋଟବେଳେ କରିଥିଲି, ଚାଲ ଟିକେ ପ୍ରେମ କରିବା। ନାରୀ
ଏବେ ବି ଛୋଟ ଅଛ, ହଁ କୁହ।
ନାଇଁ, ଏବେ ଟିକେ ବଡ଼ ହେଇଗଲିଣି।
ଟିକେ ବଡ଼ ହେଇଯିବ, ହାଲକା ମିଡ଼ିୟମ୍।
ମିଡ଼ିୟମ୍ ହେଇଗଲିଣି। ତ ଏବେ ରିସେଣ୍ଟ ଗୋଟେ ମୁଭି ରିଲିଜ୍ ହେଇଛି ମୋର, ଯେଉଁଟାକି ନାରୀ ନୁହେଁ ତୁ ଅର୍ଦ୍ଧ ନାରୀ, ଯେଉଁଟାକି କଟକରେ ରିଲିଜ୍ ହେଇଛି। ଆଉ ସେ ମୁଭିରେ ମୁଁ ଲିଡ୍ ଆକ୍ଟ୍ରେସ୍ ଅଛି, ମୋର ବହୁତ ଭଲ କ୍ୟାରେକ୍ଟର ଅଛି। ତ ଆପଣମାନେ ଦେଖି ବି ପାରିବେ, ୟୁଟ୍ୟୁବରେ ବି ଅଛି। ତ ନାରୀ ନୁହେଁ ତୁ ଅର୍ଦ୍ଧନାରୀ ସର୍ଚ୍ଚ କଲେ ଆସିଯିବେ।
ନିଶ୍ଚୟ ଦେଖନ୍ତୁ ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ସେଥିରେ ସେ ଲିଡ୍ ଆକ୍ଟର ହେଇଛନ୍ତି। ତେଣୁ ନିଶ୍ଚୟ ଦେଖିକି ଆପଣମାନଙ୍କର ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଥିଲା ବହୁତ ହିଁ ରିଫ୍ରେସିଂ। ଆମର ସବୁଠୁ କୁନି ଅତିଥି ଲଷ୍ମୀପ୍ରିୟାଙ୍କ ସହିତ କଥା ହେଇ ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଆନନ୍ଦ ଦେଇଥିବା ଆଜିର ଏପିସୋଡ। ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବା ଆଉ ଜଣେ ନୂଆ ସେଲିବ୍ରିଟିଙ୍କ ସହିତ ଆମର ଏଇ ପ୍ରୋଗ୍ରାମ ଫୁର୍ସତ ୱିଥ୍ ନୀଳାଦ୍ରିରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର। Please do like, subscribe, share and comment.